ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ସାର୍ ନମସ୍କାର, ମୋ ନାଁ ମହେନ୍ଦ୍ର ଗମାଙ୍ଗ, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଗୁଣପୁରରୁ ଆସିଛି।
ଗାଁ ନାଁ କ'ଣ?
ଗାଁ ନାଁ ଗାଜିଲିଗୁଡ଼ା ସାର୍।
ହଁ, ସେଇଟା କହୁନ। ଶିଖୁଛ ଚିତ୍ର?
ଆଜ୍ଞା।
କୋଉଠି?
ଘରେ ହିଁ ଶିଖେ ସାର୍, କୋଉଠି ଟ୍ରେନିଂ।
ମାନେ ଏମିତି ଯେମିତି ଆମର ବିକେ ଆର୍ଟ କଲେଜ କି ଖଲିକୋଟ, ସେମିତି କୋଉଠି ଶିଖୁନ?
ନାଇଁ ସାର୍।
ମାନେ ଆପେ ଆପେ। କେତେ ସମୟ ଲାଗିବ ଚିତ୍ର କରିବା ଲାଗି?
ମିନିମମ୍ 2 ମିନିଟ୍ ଅଧେ।
କରିଦିଅ।
ଆପଣ ବର୍ତ୍ତମାନ ଏଇ ଗଛ ଗୋଟେ।
ହଁ, ଭଲ ଲାଗୁଛି।
ଗଛ ଅଛି, ଘର ଅଛି, ଏଇଟା ପକ୍ଷୀଟେ, ଏଇଠି ଗୋଟେ ପକ୍ଷୀଟେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ପୋଡ଼ି, ଏଇଠି ଗୋଟେ ପୋଡ଼ି, ପକ୍ଷୀଟି ଆଖି ହେଇଗଲା, ବାସ୍।
ଚମତ୍କାର। ଚମତ୍କାର। ଏମିତି ଆଉ ସବୁ କ'ଣ ଜାଣିଛ କ୍ରିଏଟିଭ କାମ?
ହଁ ସାର୍, ଏମିତି ଲିପ୍ ମଧ୍ୟ କରିପାରେ, ବହୁତ ଅଛି।
ଗୋଟା କିଏ ଶିଖେଇଛନ୍ତି ନା ପୁଅ ଆପେ?
ନାଇଁ ସାର୍, ମୁଁ ନିଜେ ଶିଖିଛି ସାର୍।
କେମିତି ଲାଗିଲା ସନିକା ତମକୁ କୁହ?
Thank you, sir.
ବହୁତ ବଢ଼ିଆ ଲାଗିଲା। ଇଭେନ୍ ମୁଁ କହିବି, ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ନ ଶିଖିକି ଯଦି ଏତେ ଭଲ କରୁଛନ୍ତି, ଆପଣ ଯାହାଠୁ ଟିକେ ଯାଇକି ଆଉ ଟିକେ ଶିଖନ୍ତୁ, ଆହୁରି ବହୁତ ବଢ଼ିଆ କରିବେ।
Thank you madam.
ଆସିକି ନିଅ ପତାକା, ନେଇକି ଯାଅ।
ମୁଁ ମହେନ୍ଦ୍ର ଗମାଙ୍ଗ, ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।
ବଢ଼ିଆ, ଯାଅ।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।